ମହୁଲଡିହା ଥାନା ଅନ୍ତର୍ଗତ ଚମ୍ପାଝର ଗ୍ରାମ ପଞ୍ଚାୟତ ମାଙ୍କଡ଼ବେଡ଼ାରୁ କିରିଗିଜପାଳ ଯିବା ରାସ୍ତାରେ ପଡ଼ିଥିବା ପୋଲ ତଳକୁ ବାଇକ୍ ତଳକୁ ଖସି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଶରତ ଡାକ୍ତରଖାନା 108 ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଭାବରେ କାମ କରୁଥିବା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପଡ଼ିଆବେଡ଼ ଗ୍ରାମ ପଞ୍ଚାୟତର ବାଲିପୋଷି ଗ୍ରାମର ରଗଡ଼ି ସାହି ଶତ୍ରୁଘ୍ନ ମହାନ୍ତଙ୍କ ଏକମାତ୍ର ପୁଅ ସୁଦୀପ କୁମାର ମହାନ୍ତ ଏକ ଟିଭିଏସ୍ ଆପାଚ ବାଇକ୍ରେ ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟିବା ପାଇଁ କିରିଜିପାଳ ଯାଉଥିଲେ ଏବଂ ସାଙ୍ଗରେ ପରମେଶ୍ୱର ମହାନ୍ତ ପଛରେ ବସି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଯାଉଥିବା ସମୟରେ ହଠାତ୍ କିରିଗିଜିପାଳ ପୋଲ ନିକଟରେ ଭାରସାମ୍ୟ ହରାଇ ବାଇକ୍ ପୋଲ ତଳକୁ ଖସି ଯାଇଥିଲା। 108 ଯୋଗେ ପୋଲ ତଳୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ସୁଦୀପକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ପରମେଶ୍ୱର ମହାନ୍ତ ସାମାନ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଧନେଶ୍ୱର ଖଣ୍ଡେଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା କ୍ଲଷ୍ଟର ତରଫରୁ ବିଓ ଧନେଶ୍ୱର ଖଣ୍ଡେଇଙ୍କୁ ନିଶାକର ଉଚ୍ଚ ବିଦ୍ୟାଳୟ ବାଲିଗାଁରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଶିବପ୍ରସାଦ ଖାମରାଇ, ସମ୍ମାନିତ ଅତିଥି ଭାବେ ସଢ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଅଶୋକ କୁମାର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ଲେଙ୍କା, ସିଆର୍ସିସି କେଶବ ଚନ୍ଦ୍ର କର, ସମିତି ସଭ୍ୟ ସଭ୍ୟା ସୁକାନ୍ତି ବିଶ୍ୱାଳ ଯୋଗଦେଇ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।